ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଠ କଡ଼ରେ ଘା ହେବାର କାରଣ କ'ଣ ସବୁ ରହିଛି ଏବଂ ତାକୁ କିପରି ଆମେ ଉପଚାର କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏବଂ ଆମେ ଯାହା ବି ଆପଣଙ୍କୁ ଉପଚାର କହିବୁ, ତାହା ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା ଓଠ କଡ଼ର ଘା ହେବାର କାରଣ କ'ଣ ସବୁ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ନ ପିଇବେ, ତାହେଲେ ଆପଣଙ୍କର ଓଠ କଡ଼ରେ ଘା ହୋଇଥାଏ। ତା ସହିତ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B2, iron ଏବଂ ଜିଙ୍କର ଡେଫିସିଏନ୍ସି ରହିବ, ତାହେଲେ ମଧ୍ୟ ଆପଣଙ୍କର ଓଠ କଡ଼ରେ ଘା ହୋଇଥାଏ ଏବଂ ଆପଣ ବହୁତ ଅସୁସ୍ଥ ହୋଇଯାଇଥାନ୍ତି। ତୃତୀୟ ଜିନିଷ ହେଉଛି, ଯଦି ଆପଣ କୌଣସି ଖାଦ୍ୟ ଖାଇଲା ପରେ ଭଲସେ ପାଟି ଧୋଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଠରେ ଘା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କ ବୟସ ଅଧିକା ଅଛି, ଆପଣଙ୍କ ବୟସ ହିସାବରେ ଆପଣଙ୍କର ତ୍ୱଚାର ସୁନ୍ଦରତା କମିଯାଇଥାଏ ଏବଂ ଆପଣଙ୍କର ତ୍ୱଚାରେ ଡ୍ରାଏନେସ୍ ଆସିଯାଇଥାଏ। ଯେତେବେଳେ ଆପଣଙ୍କର ତ୍ୱଚାରେ ଡ୍ରାଏନେସ୍ ଆସିଯିବ, ସେତେବେଳେ ଆପଣଙ୍କ ଓଠ କଡ଼ରେ ଶୀତ ଦିନରେ ଘା ହୋଇଯାଇଥାଏ। ଏବେ ଆମେ ଜାଣିବା କିପରି ଆମର ଓଠ କଡ଼ରେ ଘା ହୋଇଥିଲେ ଆମେ ତାକୁ ଉପଚାର କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ଆପଣଙ୍କ ଖାଦ୍ୟ ଖାଇଲା ବେଳେ ଭିଟାମିନ୍ B2, iron ଏବଂ ଜିଙ୍କର ଡେଫିସିଏନ୍ସି ରହିବନି, ତାହେଲେ ମଧ୍ୟ ଆପଣଙ୍କର ଓଠ କଡ଼ରେ ଘା ହୋଇନଥାଏ। ସେଥିପାଇଁକି ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ପନିପରିବା ଏବଂ ଫଳ ଖାଇବା ଆବଶ୍ୟକ, ହେଲେ ଯାଇକରି ଓଠ କଡ଼ରେ ଘା ହେବନି। ଯଦି ଆପଣଙ୍କୁ କୌଣସି ପ୍ରକାର ପନିପରିବା ଏବଂ ଫଳ ଭଲ ଲାଗୁନି, ତାହେଲେ ତା ଜାଗାରେ ଆପଣ ଭିଟାମିନ୍ B2 ଏବଂ ଆଇରନ୍ କ୍ୟାପସୁଲ୍ସ ମଧ୍ୟ ଖାଇପାରିବେ। ନହେଲେ ଆପଣ କୌଣସି ବି ଖାଦ୍ୟ ଖାଇଲା ପରେ ମୁହଁ ଭଲସେ ଧୁଅନ୍ତୁ ଏବଂ ତାପରେ ଓଠରେ ସବୁବେଳେ ଗୁଆ ଘିଅ ନହେଲେ ଲିପ୍ ବାମ୍ ଲଗାନ୍ତୁ, ହେଲେ ଆପଣଙ୍କର ଓଠ ଘା ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣ ଚାହିଁବେ, ତାହେଲେ ଆପଣ ନିମପତ୍ରର ବ୍ୟବହାର ମଧ୍ୟ ଆପଣଙ୍କର ଓଠ ଘା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ମୁଠାରେ ମୁଠାଏ ନିମପତ୍ର ଆଣିବାର ଅଛି। ନିମପତ୍ରକୁ ବାଟିକିରି ତା'ର ଯେଉଁ ରସ ବାହାରିବ, ସେହି ରସଟା ଯଦି ଆପଣ ଓଠ କଡ଼ରେ ଲଗେଇଦେବେ ଏବଂ 10ରୁ 15 ମିନିଟ୍ ଛାଡ଼ିଦେବେ, ତାପରେ ସଫା ପାଣିରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଠ ଘା ହୋଇନଥାଏ। ନହେଲେ ଆପଣ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କର ଓଠ ଘା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ମହୁ ଆବଶ୍ୟକ। ମହୁକୁ ନେଇକରି ଆପଣଙ୍କ ଖଣ୍ଡିଆ ହୋଇଥିବା ଜାଗାରେ ଯଦି ଲଗେଇକି 15ରୁ 20 ମିନିଟ୍ ଛାଡ଼ି ଦେଉଛନ୍ତି, ତାପରେ ସଫା ପାଣିରେ ତାକୁ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଓଠ ଘା ହୋଇନଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ମହୁ ବ୍ୟବହାର ନ କରିପାରିବେ, ତାହେଲେ ମହୁ ଜାଗାରେ ଆପଣ ଆଲୋଭେରା ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଲଗାଇଲେ ମଧ୍ୟ ଆପଣଙ୍କର 5 ଦିନରେ ଓଠ ଘା ଭଲ ହେଇଯାଇଥାଏ। ନହେଲେ ଆପଣ ସବୁବେଳେ ଲେମ୍ବୁ ବ୍ୟବହାର କରନ୍ତୁ। ଲେମ୍ବୁ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଓଠ ଘା ଭଲ ହେଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଲେମ୍ବୁ ନେବାର ଅଛି। ବଡ଼ ଲେମ୍ବୁକୁ ଆପଣ ମଝିରୁ କାଟି ଦେଇକରି ତା ରସ ବାହାର କରିଦେବେ। ସେହି ରସଟା ଯଦି ଆପଣ ଦିନଯାକ ଭିତରେ 6ରୁ 8 ଥର ଲଗାଉଛନ୍ତି ଏବଂ ତାପରେ ତାକୁ ସଫା ପାଣିରେ ଧୀରେ ଧୀରେ କରିକି ସଫା କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଠ ଘା ଭଲ ହୋଇଯାଇଥାଏ। ଆମେ ଜାଣିଲେ ଓଠ ଘା ହେବାର କାରଣ କ'ଣ ସବୁ ରହିଛି ଏବଂ ତାକୁ କିପରି ଆମେ ଉପଚାର କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।